ବିବେକାନନ୍ଦ ସେବା ସଂସ୍ଥାନର ଏକ ନୂଆ କାର୍ଯ୍ୟାଳୟ ବାଲେଶ୍ୱର ଜିଲ୍ଲାର ଖଇରା ଦୁର୍ଗା ମଣ୍ଡପ ନିକଟରେ ଉଦ୍ଘାଟନ କରାଯାଇଛି। ସଂଗଠନର ପରିଚାଳକ ପୂର୍ବତନ ବାୟୁ ଯୋଦ୍ଧା ସତ୍ୟବ୍ରତ ନାରାୟଣ ବେହେରା, ପୂର୍ବତନ ଶିକ୍ଷକ ରଘୁନାଥ ପତ୍ରୀ, ଆଡଭୋକେଟ୍ ଉପେନ୍ଦ୍ର ଭୂୟାଁ, ବୈକୁଣ୍ଠ ପ୍ରସାଦ ବେହେରା, ମହିଳା ଓ ଶିଶୁ ବିଭାଗ ମୁଖ୍ୟ ଦମୟନ୍ତୀ ରାଉତ, ଉପମୁଖ୍ୟ ସବିତା ଦାସ, ମମତାରାଣୀ ବିଶ୍ୱାଳ, କୁଞ୍ଜଲତା ମହାନ୍ତ, ଗୀତା ଦାସ, ରାନୁ ମୁଖୀ, ଚନ୍ଦ୍ରକାନ୍ତି ମଲ୍ଲିକ, ସ୍ମୃତିରେଖା ପ୍ରମୁଖ ସଦସ୍ୟମାନଙ୍କ ଉପସ୍ଥିତିରେ ପୂଜାପାଠ ପୂର୍ବକ ମହିଳା, ଶିଶୁ, ବୃଦ୍ଧ, ବୃଦ୍ଧା ତଥା ଅସହାୟମାନଙ୍କ ଉଦ୍ଦେଶ୍ୟରେ ମୁଖ୍ୟ ଅତିଥି ପୂର୍ବତନ ପ୍ରଧାନ ଶିକ୍ଷକ ସନାତନ ବେହେରା ଫିତା କାଟି କାର୍ଯ୍ୟାଳୟ ଗୃହକୁ ଉଦ୍ଘାଟନ କରିଥିଲେ। ସଂଗଠନର କାର୍ଯ୍ୟକଳାପ ଆଗାମୀ ଦିନରେ କେମିତି ସୁଚାରୁ ରୂପେ ହୋଇପାରିବ, ସେ ବିଷୟରେ ଗୁରୁତ୍ୱପୂର୍ଣ୍ଣ ହୋଇଥିଲା।
ଆପଣ ପରିଚୟଟା ଟିକେ ଦେବେ।
ମୋ ନାଁ ସତ୍ୟବ୍ରତ ନାରାୟଣ ବେହେରା। ମୁଁ ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳର ଲୋକ। ମୁଁ ଭାରତୀୟ ବାୟୁସେନାରେ 20 ବର୍ଷ ଦେଶ ସେବା କରିଛି। ତାପରେ ଏବେ ସମାଜସେବା କରୁଛି। ଆମର ଗୋଟିଏ ସଂଗଠନ ଅଛି, ସାମାଜିକ ସଂଗଠନ, ସ୍ଵମୀ ବିବେକାନନ୍ଦ ସେବା ସଂସ୍ଥାନ। ଯେହେତୁ ଆମର ନିଜ ଘରଟା ଖଇରା ଅଞ୍ଚଳରେ, ଆମେ ଆଜି ଏଠି କାର୍ଯ୍ୟାଳୟଟେ ଆରମ୍ଭ କଲୁ। ଆଉ ଆମର ସେମିତି ବଜେଟ୍ ନଥିବାରୁ ଆମେ ମିନିମମ୍ ଗୋଟେ ନେଲୁ, ଆଗରୁ ନେଇପାରିନଥିଲୁ। ଯେହେତୁ ଆମର ମହିଳା ଟିମ୍ ମାନଙ୍କ ପାଇଁ ଟିକେ ଅସୁବିଧା ହେଉଛି, ସେମାନେ ବସିବା କିମ୍ବା ଏସବୁ ପାଇଁ, ତେଣୁକରି ମହିଳା ଟିମ୍ ମାନଙ୍କ ପାଇଁ ଉଦ୍ଦେଶ୍ୟରେ ଏଇଟା ନିଆଗଲା। ଆଉ ଆବଶ୍ୟକ ପଡ଼ିଲେ ଆମେ ସମସ୍ତେ ବି କେତେବେଳେ ବସିକି ଏଠି ଆମର ସଂଗଠନ ବାବଦରେ ଆଲୋଚନା କରିପାରିବୁ, ସୁଖ ଦୁଃଖ ହେଇପାରିବୁ।
ଆପଣଙ୍କର ଏଠି ତ ପୋଲିସ ପ୍ରଶାସନ ଖଇରାରେ ଅଛି, ଆଉ ଆପଣ କ'ଣ ଉଦ୍ଦେଶ୍ୟ ନେଇକି ଯେ ଆପଣ ମହତ କାମ କରିବେ, ତା ପାଇଁ ଆପଣ ଅଫିସ ଖୋଲିଛନ୍ତି?
ଆମ ସଂଗଠନର ଗୋଟେ ନାରା ଅଛି, କର୍ମ ହିଁ ପୂଜା, ସେବା ସର୍ବୋପରି। ଆଉ ଖଇରାରେ ଏଇଠି ଯେଉଁଠି ଅଫିସଟି ହେଇଛି, ଏଇ ପାଖରେ ଥାନା, ମେଡ଼ିକାଲ, ତହସିଲ, ବ୍ଲକ, ଅନ୍ୟ ଏଜୁକେସନ୍, ଶିକ୍ଷା ବିଭାଗର ଆଉ କୃଷି ବିଭାଗର ସବୁ ଅଫିସ୍ ଅଛି। ତେଣୁକରି ଆମକୁ ଟିକେ ପାଖରେ ଏଠି ଅଫିସଟି ହେଲେ ସୁବିଧା ହେବ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ସଂଗଠନର ସବୁ ପ୍ରକାର ଯାହା ବି ସମ୍ଭବ ଆମେ ଜୀବଜଗତ ପାଇଁ କରିପାରିବୁ, ସେଟା ଆମେ କରିବୁ। ଆମର ସ୍ୱାର୍ଥ ଅର୍ଥର କିଛି ମତଲବ ନାହିଁ। ଆମେ ପୁରା ସମର୍ପଣ ଭାବ ନେଇ, ତ୍ୟାଗ ଭାବ ନେଇ ଏଇ କାମ କରିବୁ। ଆମ ସହିତ ମହିଳାମାନେ ଅଛନ୍ତି, ପୁରୁଷ ସମସ୍ତେ ଅଛନ୍ତି, ସବୁ ବୟସର ସବୁ ପ୍ରକାରର ଲୋକ ଅଛନ୍ତି।
ପରିଚୟ ଦେଲେ।
ଆଜ୍ଞା, ମୁଁ ରଘୁନାଥ ପତ୍ରୀ। ମୁଁ ଜଣେ ଅବସରପ୍ରାପ୍ତ ହାଇସ୍କୁଲ ଶିକ୍ଷକ। ଆଉ ମୋ ଘର ଏଇ ଖଇରା ଅଞ୍ଚଳରେ ବଣକରିଆରେ ମୋର ଜନ୍ମ। ଏଇ ମାଟି, ପାଣି, ପବନରେ ମୁଁ ବଢ଼ିଛି ଆଉ ଏଇଠି ମଧ୍ୟ ଶିକ୍ଷା ଲାଭ କରିଛି। ଆଉ ଏଇ 2021 ମସିହାରେ ମୁଁ ସେବାନିବୃତ୍ତ ହେଇଛି।
ଆଜି ଏଇ ଯେଉଁ ଆପଣ ଏକତ୍ରିତ ହେଇଛନ୍ତି, କ'ଣ ଉଦ୍ଦେଶ୍ୟ ନେଇ ଆଜି ଆପଣ ସବୁ ଏକତ୍ରିତ ହେଇଛନ୍ତି?
ଆଜ୍ଞା, ଆମର ବନ୍ଧୁ ସତ୍ୟବ୍ରତ ନାରାୟଣ ବେହେରା, ଯିଏକି ପୂର୍ବତନ ବାୟୁଯୋଦ୍ଧା, ସେ ଏକ ଭିନ୍ନ ଧରଣର ମଣିଷ। ସେ ଏ ଅଞ୍ଚଳରେ ପ୍ରଥମ କରି ବିବେକାନନ୍ଦ ସେବା ସଂସ୍ଥାନ ସ୍ଥାପନ କଲେ ଏବଂ ଦେଶ ସେବା ହେଉଛି ତାଙ୍କ ସଂସ୍ଥାର ମୂଳ ଲକ୍ଷ୍ୟ। ଆଉ ଆମେ ଯେହେତୁ ଦେଶକୁ ଭଲ ପାଉ, ଆମେ ତାଙ୍କ ସହିତ ମିଳିତ ହେଲୁ। ଆମର ଏଇ ବିବେକାନନ୍ଦ ସେବା ସଂସ୍ଥାନ ତରଫରୁ ଆମେ ବିଭିନ୍ନ ଜାତୀୟ, ଆନ୍ତର୍ଜାତୀୟ ଏବଂ ଧାର୍ମିକ ସବୁ ସମାବେଶ କରୁ। ଆଉ ସର୍ବୋପରି ଦେଶ ସେବା କରିବା ହେଉଛି ଆମର ମୂଳ ମନ୍ତ୍ର। ବିବେକାନନ୍ଦ ଯେଭଳି ନିଜ ମାତୃଭୂମିକୁ ଭଲ ପାଉଥିଲେ, ଆମେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜ ଦେଶକୁ ଭଲ ପାଉଛୁ ଏବଂ ଦେଶ ସେବା କରିବା ହେଉଛି ଆମର ବ୍ରତ। ସେଥିପାଇଁ ଆମେ ଏ ସଂଗଠନରେ ଯୋଗ ଦେଇଛୁ।
ଖଇରାରୁ ସଞ୍ଜୀବ ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।